କସ୍ତୁରୀନଗର ଦଶମ ଗଳିରେ ଅବସ୍ଥିତ ଭାଗବତ ଟୁଙ୍ଗିଠାରେ ଶ୍ରୀ ଦଧିବାମନ ସେବା ସମିତି ତରଫରୁ ପବିତ୍ର କାର୍ତ୍ତିକ ମାସ ଅବସରରେ ଭାଗବତ ପରାୟଣ ସପ୍ତାହ ପାଳିତ ହେଉଛି। ଏହା ଗତ 6 ତାରିଖ ଠାରୁ ଆରମ୍ଭ ହୋଇ 12 ତାରିଖ ଗୁରୁବାର ପର୍ଯ୍ୟନ୍ତ ଚାଲିବ। ଗଙ୍ଗାଧର ରଥ ଭାଗବତ ପାଠକଙ୍କ ପୌରୋହିତ୍ୟରେ ମଙ୍ଗଳୁ ଚରଣ ତ୍ରିପାଠୀ, ଗଙ୍ଗାରାଜୁ ପ୍ରସାଦ ବ୍ରହ୍ମା, ସନ୍ତୋଷ କୁମାର ସାମନ୍ତରାୟ, ନବୀନ ମହାପାତ୍ର, ଜଗଦୀଶ ପଣ୍ଡା ଓ ଗଙ୍ଗା ରଥ ପ୍ରମୁଖ ଭାଗବତ ପାଠ କରୁଛନ୍ତି। ପ୍ରତିଦିନ ଭାଗବତ ଟୁଙ୍ଗି ତରଫରୁ ନଗର ସଂକୀର୍ତ୍ତନ, ଭାଗବତ ପାଠ ଓ ପ୍ରସାଦ ସେବନ ଆଦି କାର୍ଯ୍ୟ ସମ୍ପାଦନ ହେଉଛି। ପ୍ରତିଦିନ ଭାଗବତ ଟୁଙ୍ଗି ପରିସରରେ ସ୍ଥାପିତ ଶ୍ରୀ ଦଧିବାମନ ଜୀଉଙ୍କ ଆଳତି, ସଂକୀର୍ତ୍ତନ, ଦର୍ଶନ ଓ ଭଜନ କୀର୍ତ୍ତନ ନିମନ୍ତେ ରାୟଗଡ଼ା ତଥା ଆଖପାଖରୁ ଅନେକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।